ତେବେ ଯେଉଁ ପରିବାର ସଦସ୍ୟମାନେ ଏଇଭଳି ଆକ୍ରମଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଲୋନୀବାସୀମାନେ ପହଞ୍ଚିଛନ୍ତି ଧଉଳି ଥାନାରେ। ତେବେ ସେମାନଙ୍କ ଠାରୁ ଶୁଣିବା ସେଠି କ'ଣ କ'ଣ ଚାଲିଛି ଆଉ ସେମାନଙ୍କ ଉପରେ କେତେ ନିର୍ଯାତନା ଅତ୍ୟାଚାର ଦିଆଯାଉଛି। ଆଜ୍ଞା, କ'ଣ କହିବେ, ସେଠି କ'ଣ କ'ଣ ଚାଲିଛି ଆଉ କିଏ କେଉଁ ପରିବାର କରୁଛି?
ହଁ, ମୁଁ ଝରଣା ସାମଲ, ମୁଁ ସେଇଠି ରହୁଛି। କିନ୍ତୁ ସେମାନେ ଝିଅ ବୋହୂଙ୍କୁ ଆକ୍ଚୁଆଲି ଚଲେଇ ଦେଉନାହାନ୍ତି, ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। କାହାର ଘର ପୋଡ଼ି ଦେଉଛନ୍ତି ତ ସେଠି କାହାର ମା ଭଉଣୀକି ନେଉଛନ୍ତି। ଦିନ ଦ୍ୱିପହରେ ଯାଇକି ଛୁରା କାହା ଝିଅକୁ ଧରିକି ପଳାଉଛନ୍ତି, ଟ୍ୟୁସନ୍ ମାନେ ଚଲେଇ ଦେଉନାହାନ୍ତି, ସ୍କୁଲ ଚଲେଇ ଦେଉନାହାନ୍ତି। ଆଉ ସିଏ ଗୋଟେ ମେନ୍ ଜିନିଷ ହେଉଛି ତାର ମଦ ବେପାର କରୁଛି, ଯେଉଁଟାକି ଦେଶୀ ମଦ କରୁଛି। ଗୋଟେ ଲୋକ ବି ସେଇଠି ମରିଗଲା ବି ତାର ମଦ ଖାଇକି। ଧଳା ଜହର ବିକ୍ରି କରୁଛି, ଯେଉଁଟାକି ତାଙ୍କୁ ଜଣେ କହିଲେ ବି ତାଙ୍କର ସାଇ ସାରା, ଯେହେତୁ ସେ SC ST ଲୋକ, ସେମାନେ ସମସ୍ତେ ମାଡ଼ି ଆସୁଛନ୍ତି। ଆମର ଯେଉଁ ସେଠି 200 300 ପରିବାର ରହୁଛନ୍ତି, ତାଙ୍କ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ତେଣୁକରି ଆଗ ତାକୁ ମଦ ବ୍ୟାନ୍ କରାଯାଉ। ଆଉ ଯଦି ମଦ ବ୍ୟାନ୍ ନ କରିବ, ଆମେ ଏଇଠି ଆଜି ଧଉଳି ଥାନାରେ ଆନ୍ଦୋଳନ କରିବୁ, କେବେ ବି ଆମେ ଯିବୁ ନାହିଁ। ଏଇଟା ଆମର ପ୍ରତିଶ୍ରୁତି ରହିଲା।
ଆଜ୍ଞା, ଆପଣ ମ୍ୟାଡ଼ାମ୍ କ'ଣ କହିବେ, ଆପଣ ବି ସେ ଏରିଆରେ ରହୁଛନ୍ତି?
ମ୍ୟାଡ଼ାମ୍, ମୁଁ ତ ସେଇଠି ରହିଲାଣି 2018 19ରୁ ରହିଲାଣି। ମୁଁ ଗୋଟେ ଛୋଟ ଦୋକାନଟେ କରିଥିଲି। ସେ ଦୋକାନଟାକୁ ସେ ଜିନିଷପତ୍ର ଏମିତି ଆସନ୍ତି ନେବା ପାଇଁ, କିନ୍ତୁ ତାଙ୍କରି ପରିବାର, ତାଙ୍କ ବାପା ହିଁ ଆସିଥିଲେ। ଆସିଲା ପରେ ସେ ଦେଖନ୍ତୁ, କୁକୁର ଗୋଟେ ରଖିଥିଲୁ ଆମର। ସେ କୁକୁର ଜାଣିଛି କେଉଁ ଖରାପ ଲୋକ, ସେ ସାଙ୍ଗେ ସାଙ୍ଗେ କୁକୁର ସେ ତାର ରିଆକ୍ସନ୍ ଦେଖେଇଲା ଯେ ବୋବେଇଲା ଯେ ଏ ଲୋକ ଭଲ ନୁହଁ, ତମ ଆମ ଘରକୁ ଆସିছে। ସେ କୁକୁର ବୋବେଇଲା ବୋଲି କାହିଁକି କୁକୁର ବୋବେଇଲା? ଆରେ ଆମେ କ'ଣ ଚାହିଁଥିଲୁ ସେ କୁକୁର ବୋବଉ ବୋଲିକି? ସେ ସେଇଠୁ ଆମକୁ ଗାଳି କଲା ଅଶ୍ଳୀଳ ଭାଷାରେ। ତାପରେ ତାର ଘରକୁ ଗଲା, ତା ଝିଅ ପୁଅ ଦୁଇଟାକୁ ନେଇକି ଆସିଲା, ଆହୁରି ସାହିର କିଛି ଜଣ ଲୋକଙ୍କୁ ନେଇକି ଆସିଲା। ମୋ ଦୋକାନଟାକୁ ପୁରା ଛତ୍ର କରି ଭାଙ୍ଗି ଭୁଙ୍ଗି ସବୁ ଜିନିଷପତ୍ର ଏପଟ ସେପଟ ଫୋପାଡ଼ି ଦେଲେ। ଆଉ ତାପରେ ମୋତେ ବାଡ଼େଇବାକୁ ଆସିଲେ। ମୁଁ ଚୁପଚାପ ବସିକି ରହିଲି, କିଛି ବି କହିଲିନି, କାହିଁକିନା ମୋ ସ୍ୱାମୀ ନଥିଲେ କି ଘରେ ମୋର କେହି ନଥିଲେ, ମୁଁ ଏକୁଟିଆ ଥିଲି। ସେଥିପାଇଁ ଚୁପଚାପ ସହିକି ରହିଲି। ତାପରେ ମୁଁ ଥାନାକୁ ଆସିଲି, ଥାନାରେ ଜଣେଇଲି। ତାପରେ ଆମେ ଡରିଲୁ, କ'ଣ ଆମର ଗାଡ଼ି ଥିଲା ତ କାଳେ ତାଙ୍କେ ପୋଡ଼ିଦେବେ ବୋଲି ଆମେ ଡରିଲୁ। ନାଇଁ, ସାହି ଲୋକଙ୍କ ସହିତ ଆମେ ତ ଏକା ଲଢ଼ିପାରିବୁନୁ। ଆଜି ଏକାଠି ଆସିଛୁ ବୋଲିକି ଆମକୁ ଦମ୍ ଲାଗୁଛି। ଏକୁଟିଆ ଗୋଟେ ପରିବାର, ସେମିତି ଦୁର୍ଦ୍ଦାନ୍ତ ପରିବାର ସହିତ ଆମେ କେବେ ବି ଝଗଡ଼ା କରିପାରିବୁ ନାହିଁ କି ଲଢ଼ିପାରିବୁ ନାହିଁ। ସେତିକି ଆମେ ମୁଣ୍ଡ ନୁଆଇକି ରହିଲୁ। ହେଲେ ବି ଜିଲ୍ଲା ପରିଷଦକୁ, ସରପଞ୍ଚକୁ ସମସ୍ତଙ୍କୁ ଜଣେଇ ଦେଇକି ଚୁପଚାପ ରହିଗଲୁ, ଆଉ କିଛି ଆକ୍ସନ୍ ନେଲୁନି, କିଛି ବି କଲୁନି। ତାପରେ ଆମ ଝିଅ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ସେ ଗୋଟେ ଗ୍ୟାଦରିଂ ହେଇକି ଗୋଟେ ଗଛ ମୂଳେ ରହୁଛନ୍ତି। ସେ ଗୋଟେ ମନ୍ଦିର ଅଛି, ସେଠି ବସୁଛନ୍ତି, ବହୁତ କମେଣ୍ଟ କହୁଛନ୍ତି, ଅଶ୍ଳୀଳ ଭାଷା ବି କହୁଛନ୍ତି। ପୁଅ ବି ଯାଉଛି, ଏ ଅମିକି ପୁଅ ଆସିଲାରେ, ତମ ମୋ ପୁଅର ମୁଣ୍ଡଟାକୁ ଏମିତି ବାଡ଼େଇ ଦେଉଛନ୍ତି ତ ଇଆଡ଼େ ସାଇକେଲ ଚଲାଉଥିବ, ସାଇକେଲର ହ୍ୟାଣ୍ଡେଲଟାକୁ ମୋଡ଼ି ଦେଉଛନ୍ତି, ଏମିତିଆ କରୁଛନ୍ତି। ମୋ ପୁଅ ବି ଆସିକି କହୁଛି, ଝିଅ ବି ଆସିକି କହୁଛି, ସମସ୍ତେ ଆସିକି କହୁଛନ୍ତି। ଆମେ କେମିତି ସେ ସାହିରେ ଚଳିବୁ? ଏଥିପାଇଁ କିଛି ଯଦି ଆକ୍ସନ୍ ସେମାନଙ୍କୁ ନ ନେବେ, ଆମେ ଚଳିପାରିବୁନୁ। ସେଥିପାଇଁ ଆମେ ଟିକେ ନ୍ୟୁଜ୍ ମାଧ୍ୟମରେ ଆମେ ଜଣେଇ ଦେଉଛୁ ଯେ ସରକାର ଆମକୁ ଟିକେ ଶାନ୍ତିରେ ରଖନ୍ତୁ। ଥାନାବାଲା ତ ଏମିତି କିଛି ବୁଝୁନାହାନ୍ତି। କ'ଣ କରିବୁ ବୋଲି ଆମେ ଚିନ୍ତା। ଏଇ ସୁଯୋଗଟା ଆସିଛି, ଦେଖାଯାଉ କିଛି ତାଙ୍କ ପାଇଁ କିଛି ଆକ୍ସନ୍ ନିଅନ୍ତୁ।
ତେବେ ଆମ ସହିତ ଆହୁରି କିଛି ଅଛନ୍ତି କଲୋନୀ ବାସିନ୍ଦା। ମ୍ୟାଡ଼ାମ୍, କ'ଣ କହିବେ, ସେଠି ଆପଣଙ୍କ ସହିତ ସେମିତି କିଛି ଘଟଣା ଘଟିଥିଲା କି?
ମୋରି ସାମ୍ନାରେ ହିଁ ସବୁବେଳେ, ଆଜି 5 ବର୍ଷ ହେଲା ମୁଁ ସେଠି ରହିଲିଣି, କେଉଁ ଦିନ ନାହିଁ ମୁଁ ଏମିତିକି ଅଭାଷା ଶୁଣୁନି କି ମୋ ଝିଅ ଶୁଣୁନି। ମୁଁ ଡରିକି ତାକୁ ନାହିଁ କଲେଜ ଛାଡ଼ି ପାରୁଛି, ଟ୍ୟୁସନ୍ ଯାଇପାରୁନି। ସବୁବେଳେ ଘରେ, ମୁଁ କାମ କରିବାକୁ ବାହାରକୁ ଯାଉଛି, ସକାଳୁ ଯିବି ରାତିକି ଆସିବି। ବହୁତ ଡର। ଯେଉଁ ସମୟ ଟିକେ ସମୟ ଆସିବି, ସେଥିରେ ବି ସେ ଅଭାଷା ଭାଷା ଗାଳି, ବହୁତ ହଇରାଣ କରୁଛନ୍ତି, ବହୁତ ପ୍ରକାରରେ ମେଣ୍ଟାଲି ଟର୍ଚର୍ ସେଠି। ଏକା ଏକା ସାହସ ପାଉନି, ତଥାପି ମୁଁ ଥାନାକୁ ଆସିଛି ସେଇ ମଣ୍ଟୁ ନାଁରେ ଦେବାକୁ। ଥାନାରେ ତାର ଫଇସଲା କରିନାହାନ୍ତି, ବୁଝିନାହାନ୍ତି, ଅଳ୍ପ ବୁଝି ଦେଇଛନ୍ତି, ହଁ କିଛି ହାଲକା ଉପରେ କେସ୍ ନେଇଛନ୍ତି। ଆଜି ସେଥିପାଇଁ ଗ୍ୟାଦରିଂ ହେଇଛୁ ଯେ ତାଙ୍କ ଉପରେ ଭଲକିରି ଆକ୍ସନ୍ ନିଆଯାଉ ବୋଲି।
ଆଜ୍ଞା, ତେବେ ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଆପଣଙ୍କ ସହିତ କ'ଣ ଘଟିଥିଲା?
ଆମର ଘଟିଥିଲା, ଛୁଆ ଟ୍ୟୁସନ୍ ଯାଉଛନ୍ତି, ତାଙ୍କୁ ଚଲେଇ ଦେଉନାହାନ୍ତି, କମେଡ଼ି ମାରୁଛନ୍ତି, ଭାଷା କହୁଛନ୍ତି। ଆଜବେଷ୍ଟ ଏମାନଙ୍କୁ ଟେକା ଢିମା ଫୋପାଡ଼ିକି, ମାନେ ଆଉ ସେ ଅବସ୍ଥା ନାହିଁ। ବାଟରେ କହିଲେ ତାଙ୍କ କମ୍ପ୍ଲେନ୍, ତାଙ୍କ ଘର ଲୋକ ଆସିକି ବାଡ଼ାପିଟି କରୁଛନ୍ତି। ଆଉ ଡରିକି ଆମେ ଆଉ କିଛି କହିପାରୁନୁ। ସେଥିପାଇଁ ଆଜି ସବୁ ଏକାଠି ହେଇଛୁ। ଯଦି ଏଠି କିଛି ନ୍ୟାୟ ନଦେବେ, ତାହେଲେ ଆମେ ଏଇଠି ବସିବୁ ଆଉ।
ଦେଖନ୍ତୁ ଆଜ୍ଞା,
ବାବାଜୀ ଯିଏ ଅଛି ଗୋଟିଏ ପରିବାର, ଅନ୍ୟ ପରିବାର ନା, ସେ ଗୋଟିଏ ପରିବାର। ସିଏ ହେଉଛି ବାବାଜୀ ଭୋଇ, ତା ପୁଅ, ତା ବଡ଼ ପୁଅ ହେଉଛି ବଣ୍ଟି ଭୋଇ, ଆଉ ସାନଟା ହେଉଛି ମଣ୍ଟି ଭୋଇ। ସିଏ ଡ୍ରଗ୍ସ ଆଉ ମଦ ତାଙ୍କର ବେପାର, ତାଙ୍କ କାରବାର। ସେ ସବୁବେଳେ ସେଇ ନିଶାରେ ରହିଲେ। ଆଉ ରାତିରେ ଆମେ ଶୋଇଥିବୁ, ଆମ ବାହାର ପଟୁ କବାଟ ଦେଇ ଦେଇ ପଳେଇଯିବେ। ସକାଳୁ ଉଠିଲା ବେଳକୁ ଝରକା ଖୋଲି ଅନ୍ୟ ଲୋକ କହିବେ ଆପଣ ଆମ କବାଟଟା ଖୋଲନ୍ତୁ ବୋଲି। ଏମିତି ପ୍ରତିଦିନ ଚାଲିଛି। ଆଉ ରାତିରେ ସେମାନେ ମଦ ପିଇବେ, ପାଣି ମାଗିବେ ଆମକୁ, କବାଟ ଖୋଲ, ପାଣି ଦିଅ।
ଆଉ ପାଣି ନଦେଲେ ଆମକୁ ଶୁଆଇ ଦେବେନି, କଲିଂ ବେଲ୍ ବଜେଇକି କବାଟକୁ ଦୁମ୍ ଦୁମ୍ ପିଟିବେ, ନହେଲେ ଯଦି ଆମେ ନ ଖୋଲୁ ବାହାର ପଟୁ ଅଶ୍ଳୀଳ ଭାଷା ତ ସେ ତ ଭାଷା ମୁଁ କହିପାରୁନି, ସେ ଯେଉଁଭଳି ଭାଷା ସେମାନେ ଏମିତି ଭାଷାରେ ପୁରା
ଯୋଉ ପ୍ରକାର ଅଶ୍ଳୀଳ ଭାଷାରେ।
ସେଟା କୋଉ ଅଞ୍ଚଳ?
ଡିଗ୍ରୀ ପାଇଯାଇଛନ୍ତି। ସେଇଟା ହେଉଛି ଶିଶୁପାଳଗଡ଼ ତଇଲା ସାହି, ସେଇଟା ଆମର ଓଲ୍ଡ ଟାଉନରେ ଯାଉଛି ସେଇଟା ଏଇଠି।
ଆଜ୍ଞା, ଆପଣ କେତେ ଥର ଥାନାକୁ ଆସିଲେଣି?
ମ୍ୟାଡ଼ାମ୍, ଥାନାକୁ ହିସାବ ନାହିଁ ତାଙ୍କ ବିରୁଦ୍ଧରେ, ମାନେ ଥାନାକୁ PCR ବୋଧେ ମୋ ହିସାବରେ 5 ବର୍ଷ ଭିତରେ ବୋଧେ 500 ଥର ଆମେ PCR ଡାକିଦେବୁ ସେ ଏରିଆକୁ, କିଛି ଆକ୍ସନ୍ ନାହିଁ। ସାଙ୍ଗେ ସାଙ୍ଗେ କବାଟ ତା ଦେଇଦେଇକି କୁଆଡ଼େ ପଳେଇଯିବେ।
ନା ନା, ଥାନା ବାଲା କହୁଛନ୍ତି ସେଇ ଲୋକକୁ ଆମେ କିଛି କରିପାରିବୁନୁ, ସିଏ ହାତ ଟେକି ଦଉଛନ୍ତି, ଆମେ ବାଧ୍ୟରେ ଚୁପଚାପ ରହିଯାଉଛୁ।
ଯଦି ଏଠି କିଛି ନହେଲା ଆମେ ବିଧାନସଭାକୁ ଯିବୁ ନା, ଆମ ନହେଲେ ରାସ୍ତା ଅବରୋଧ ଆଉ କିଛି ଉପାୟ ନାହିଁ। ସେ ଯେମିତି ଆମକୁ ଭାଷାରେ କହୁଛନ୍ତି,
କାଲି ଆଉ ଗୋଟେ କାହାକୁ କହୁଛନ୍ତି।
ମାନେ ଘରେ ପୁରେଇ ଦେବେନି ଜବରଦସ୍ତ। ତମ ଘରକୁ ତମେ କହିଛ ମାନେ ତମେ ଦବ। ଏମିତି କୌଣସି ଗୋଟେ କଲୋନୀ ନାହିଁ ତା ଘରେ ପଶି ପଇସା ନ ନେଇଛନ୍ତି ସେମାନେ, ଜୋର ଜବରଦସ୍ତ। ଆଙ୍କର ଦେଖ, ଦିନ ଦ୍ୱିପହରେ ଆଙ୍କ ଗାଡ଼ିର ମାନେ ବ୍ୟାଟେରୀ କାଟି ନେଇଗଲେ ଆଜ୍ଞା।
ବ୍ୟାଟେରୀ ବି ଚୋରି କରି ନେଲେ। ତାପରେ କିଏ ବି କୁଆଡ଼େ ଛାଡ଼ିକି ବି ଆମେ ଯାଇପାରୁନୁ ଡରରେ, ଖାଲି ଘରେ ପଶିକି ଚୋରି କରିକି ନେଇଯିବେ। ଆଉ କହିଲା ମାନେ ତ ଗାଳି ମନ୍ଦ କରୁଛନ୍ତି। ତାପରେ ଆମମାନଙ୍କୁ ସ୍ତ୍ରୀ ଲୋକଙ୍କୁ ଦେଖିଲା ମାନେ ସେ ବେଶୀ ଜୋର ଗାଡ଼ି ନେଇକି, ମାନେ ଗାଡ଼ିଟା ଏତେ ସ୍ପିଡ଼ରେ ନେଉଛନ୍ତି, ତମ ମାନେ ଯିଏ ହାର୍ଟଚୋକ୍ ହେଇଯିବ ବୋଲି ଲୋକ ଏମିତି ଅଛନ୍ତି। କିନ୍ତୁ ସେମାନେ ମାନିବାର ନାହିଁ। ପିଲାଙ୍କୁ ବି ଆମେ ଛାଡ଼ି ପାରୁନୁ ଡରରେ। ଆଉ ସେ ତ ଟିକିଏ କଥାରେ ଖାଲି ଗାଳି ମନ୍ଦ, ଯାଉ ଯାଉକା ଦୋଖେରି ଭାଷା ଖାଲି, ଆଉ କିଛି ନାହିଁ। ଆଉ ତ ଚୋରି କରୁଛନ୍ତି ଯେ କୁଆଡ଼େ ଟିକେ ବି ଆମେ ଛାଡ଼ିକି ଯାଇପାରୁନୁ। ଚାବି ତାଲା ଭାଙ୍ଗିକି ନେଇଯାଉଛନ୍ତି। ଆମ ଅଟୋରୁ ବି ବ୍ୟାଟେରୀ ଚୋରି କରିକି ଘରେ ମାନେ ଗେଟ୍ ଡେଇଁକି ବ୍ୟାଟେରୀ ଚୋରି କରିକି ନେଇଯାଉଛନ୍ତି। ସେଇଭଳିଆ କାମ କରୁଛନ୍ତି। ଆଉ କ'ଣ କରିବୁ ତ, ଆମେ ଡରି ଡରିକା ସାଙ୍ଗମାନଙ୍କୁ ସବୁ ରହିଛୁ। ଆଉ କହିଲା ମାନେ ବି ବିପତ୍ତି, କାହିଁକିନା ସେ ମାଡ଼ି ଆସୁଛନ୍ତି, ବାଡ଼େଇ ପକଉଛନ୍ତି। ଆଉ ବୁଝାବୁଝି ନାହିଁ, କିଛି ନାହିଁ। ଆଉ ପୋଲିସ ତ ଶୁଣୁନାହାନ୍ତି, ପୋଲିସକୁ କ'ଣ କହିବୁ?
କେତେ ଥର ଏଫଆଇଆର ଦିଆଗଲାଣି,
କେତେ ଥର ଆସିଲେଣି, କେତେ ଥର ସବୁ ହେଲାଣି, କିନ୍ତୁ ପୋଲିସ କିଛି କରିପାରୁନାହାନ୍ତି। ଆଣୁଛନ୍ତି, ପୁଣି ତାଙ୍କୁ ଛାଡ଼ୁଛନ୍ତି, ଲାଭ କ'ଣ? ପୁଣି ତ ଗଲା ମାନେ ଆମ ଉପରେ ପୁଣି ଲାଗିବେ ଟେକା ପଥର।
ତାପରେ ଧମକ ବି ଦେଇଛନ୍ତି, କେସ୍ କଲେ ମାନେ
ମ୍ୟାମ୍, 2
ହଁ,
ଆମେ
ବର୍ଷ ଯାଉଛନ୍ତି,
ନାଇଁ, ପୁଣି କହିଛନ୍ତି ଗାଡ଼ି ମଟର ଯାହାର ଦୁଆରେ ଥୁଆ ହେବ ଆମେ ସବୁ ଜାଳିଦେବୁ, କିଏ ସେ କ'ଣ
ବୁଝିଦେବୁ।
ଟେକା ବି ପକଉଛନ୍ତି, କାର ଉପରେ ଟେକା ପକଉଛନ୍ତି।
କରିବ ଦଖରେ ଟେକା ପଥର ସବୁ। ମାନେ ଏମିତି କଲେ ଆମେ କେମିତି ଚଳିବୁ ସେଠି?
2 ବର୍ଷ ପୂର୍ବେ ମ୍ୟାମ୍ ଗୋଟେ କ୍ୟାମେରା ଭାଙ୍ଗିଥିଲେ, କେସ୍ ହେଇଥିଲା 2 ବର୍ଷ ପୂର୍ବେ। ବାପା ପୁଅ ସମସ୍ତେ ଏଗ୍ରିମେଣ୍ଟ କରି ଯାଇଥିଲେ କି କଲୋନୀକି ହାତ ମାରିବୁନୁ। ସେ ଘଟଣା 15 ଦିନ ପର୍ଯ୍ୟନ୍ତ ଚୁପଚାପ ରହିଲେ। 15 ଦିନ ପରେ ପୁଣି ଯେଉଁ କଥା ସେଇ କଥା। ତାଙ୍କୁ ରଖିଲେନି କି କିଛି ଗୋଟେ ଦେବା ପାଇଁ ତମେ କିଛି କରିବନି ସେ ନାହିଁ। ଏଇଠି ବୁଝାବୁଝି କ'ଣ ତାଙ୍କୁ ବୁଝେଇ ଦେଉଛନ୍ତି, ସେଇଠି ସୁନା ପୁଅ ଭଳିଆ ବୁଝିକି ଯାଉଛନ୍ତି। ସେଠି ଯେଉଁ ରୂପକୁ ସେଇ ରୂପ ସେଠି ଦେଖାଉଛନ୍ତି, ଆଉ ରୂପ ତାଙ୍କ ଚେଞ୍ଜ କରିବାର ନାହିଁ ତାଙ୍କର।
ତେବେ କଲୋନୀବାସୀ ଯାହା ଅଭିଯୋଗ କରୁଥିଲେ ଆପଣମାନେ ଶୁଣିଲେ। ଏନେଇ ଆମେ ଯିଏ ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ସିଏ କହିଛନ୍ତି ଯେ ଏଇ ଘଟଣାରେ ଯେଉଁ ଦୁଇ ଭାଇ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ଏହାଛଡ଼ା ସେମାନଙ୍କ ବିରୁଦ୍ଧରେ 110 ଲଗାଇବା ପାଇଁ IIC ହେଉଛି କହିଛନ୍ତି ଏବଂ IIC ପୁରା କହିଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲଗାଯିବ ଆଉ ସେମାନଙ୍କ 110 ଲଗାଇ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଆମେ ବି ଦେଖିବା ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜି।